ଆପଣମାନଙ୍କ ଆଗରେ ଏମିତି କଥାବସ୍ତୁଟେ ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି। ଅନ୍ୟାୟ, କପଟ, ମିଥ୍ୟାଚରଣ କଲେ ପ୍ରକୃତରେ ପାପ ହୁଏ ନା ପୁଣ୍ୟ ହୁଏ? ବା ସତ୍ୟ ପରିପ୍ରକାଶ କଲେ ପ୍ରକୃତରେ ପାପ ହୁଏ ନା ପୁଣ୍ୟ ହୁଏ? ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ତେଣୁ ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଇଏ ଚାରି ପ୍ରଭୁଙ୍କ ମହିମା। କିନ୍ତୁ ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ଆଜି ଉପସ୍ଥାପନ କରୁଛି, ଯେଉଁ ସୁନ୍ଦର ଉପନିଷଦରୁ ସୁନ୍ଦର ଗଳ୍ପଟେ ଉପସ୍ଥାପନ କରୁଛି, ଆଜି ଆପଣ ଜାଣିବେ ଆଜ୍ଞା, ସବୁ କିଛି ଆଜ୍ଞା ଓଲଟ ପାଲଟ ହୋଇଯାଏ। ତେଣୁ ଆଜ୍ଞା କୁହାଯାଇଛି, ବୁଦ୍ଧି କି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ମିଥ୍ୟା କହିଲେ ମଧ୍ୟ ଆପଣ ପୁଣ୍ୟ ଅର୍ଜନ କରିବେ, ଅଧର୍ମ କହିଲେ, କପଟ କଲେ ମଧ୍ୟ ଆପଣ ପୁଣ୍ୟ ଅର୍ଜନ କରିପାରିବେ। ସତ୍ୟ ପରିପ୍ରକାଶ କଲେ ମହାପାପ ଅର୍ଜନ ହବ। ଏ କଥାବସ୍ତୁରୁ ଆପଣ ଏଇଠୁ ଉପଲବ୍ଧି କରିପାରିବେ। ଯଦି ସତ୍ୟ କହୁଛନ୍ତି, ତାହେଲେ ଆପଣ ମହାପାପ ଅର୍ଜନ କରିବେ। ଯଦି କପଟ, ମିଥ୍ୟା ଆକୁ ଆଜ୍ଞା ପରିପ୍ରକାଶ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ପୁଣ୍ୟ ଫଳ ଅର୍ଜନ କରିବେ। ଆପଣ କହିବେ, ଇଏ କଥା କ'ଣ ସମ୍ଭବ? ଇଏ କଥା କେମିତି ବା ସମ୍ଭବ ହୋଇପାରିବ? ପ୍ରମାଣ ଅଛି ଆଜ୍ଞା, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ତା ଛଡ଼ା ପୁରାଣ ପ୍ରମାଣ ଦେଇଛନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ହେ ପ୍ରଭୁ ପରମ ଶରଣ। ଇଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ହେ ପ୍ରଭୁ ପରମ ଶରଣ। ତେବେ ସତ୍ୟତା ପ୍ରତିପାଦନ କରିବା ପାଇଁ ଆମ ଶାସ୍ତ୍ର ନିର୍ଦ୍ଦେଶ ଦେବା ସ୍ଥଳେ ମୁଁ କାହିଁକି ଆଜି ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି, ମିଥ୍ୟା, କପଟ ଏସବୁକୁ ଆଜ୍ଞା ପରିପ୍ରକାଶ କଲେ, ଅନ୍ୟାୟ କଲେ ଆପଣ ପୁଣ୍ୟ ଅର୍ଜନ କରିବା ସ୍ଥଳରେ ସତ୍ୟ ଯଦି ଆପଣ ପ୍ରକାଶ କରୁଛନ୍ତି, ଆପଣଙ୍କୁ ମହାପାପ ଅର୍ଜନ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ପୁରାଣ ଭିତରେ, ଇଏ ପୁରାଣ ରହସ୍ୟ ମାଧ୍ୟମରେ ସୁନ୍ଦର କଥାବସ୍ତୁଟି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ଜଣେ ସାଧୁ ସନ୍ନ୍ୟାସୀ ମହାତ୍ମା ଅରଣ୍ୟ ମଧ୍ୟରେ ତପସ୍ୟାରତ, ଧ୍ୟାନମଗ୍ନ, ବ୍ରହ୍ମକୁ ଧ୍ୟାନ କରୁଛନ୍ତି। ଓଙ୍କାର ପ୍ରଥମ ସୂତ୍ର ଷଟ୍ଚକ୍ର ଭେଦକଂସ୍ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟଂ ସମାଧି ଯୋଗ ଆସନ। ଧ୍ୟାନରତ ସାଧୁ ଜଣକ ଏକନିଷ୍ଠ ଭାବରେ ସାଧନା କରିବା ସ୍ଥଳରେ ଠିକ ସେହି ସମୟରେ ଜଣେ ଶବର ଶିକାର କରିବା ଉଦ୍ଦେଶ୍ୟରେ ଅରଣ୍ୟକୁ ଆସିଛନ୍ତି। କାହିଁକି ନା ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ। ନୀତି ଶିକାର କରି କୁଟୁମ୍ବକୁ ପ୍ରତିପୋଷଣ କରନ୍ତି ଯେଉଁ ଶବର, ଦୈନନ୍ଦିନ ଭଳି ସେଦିନ ମଧ୍ୟ ଶିକାର କରିବା ପାଇଁ ଅରଣ୍ୟ ମଧ୍ୟକୁ ଯେତେବେଳେ ଚାଲି ଯାଇଛନ୍ତି, ସେଦିନ ବହୁ ପଥ ଅତିକ୍ରମ କରି ଅରଣ୍ୟରେ ଆଜ୍ଞା ବନାନୀ ମଧ୍ୟରେ ଅନେକ ସ୍ଥାନ ଭ୍ରମଣ କଲେ ମଧ୍ୟ ଶିକାରର ସନ୍ଧାନ ପାଇନାହାନ୍ତି। ଶେଷ ପର୍ଯ୍ୟାୟକୁ ହଠାତ୍ ଆଜ୍ଞା ଶବର ଜାଣିପାରିଲେ ଗୋଟା ଦୁଗ୍ଧପୋଷ୍ୟ ମୃଗ ଶାବକ, ସରଳ ଭାବରେ କହିବାକୁ ଗଲେ ଗୋଟାଏ ହରିଣ ଛୁଆଟେ ବା ହରିଣୀ ଛୁଆଟେ ଆଜ୍ଞା, ସେ ଦୁଗ୍ଧପୋଷ୍ୟ ମାଙ୍କ ନିକଟରୁ ସ୍ତନ୍ୟପାନ କରୁଛି, ଫକ ଫକ ହୋଇ ଡେଉଁଛି। ଛୋଟିଆ ଆଜ୍ଞା ହରିଣ ଛୁଆଟେ ଖେଳିବାକୁ ଲାଗିଛି ଅରଣ୍ୟ ମଧ୍ୟରେ। ଇଏ ଯୋଉ ଶିକାରୀ ଶବର ଖୋଜି ବୁଲୁଥିଲା ଶିକାର, ତା ସନ୍ଧାନ ପାଇବା ମାତ୍ରକେ ମାଟା ଲମ୍ଫ ପ୍ରଦାନ କରି ଅନ୍ୟ ଦିଗକୁ ଚାଲିଯିବା ସ୍ଥଳେ ଛୋଟ ଶାବକ, ମୃଗ ଶାବକଟି ଆଜ୍ଞା ତା ମା ପଛରେ ଆଉ ଅନୁଧାବନ କରିପାରିଲାନି ବା ଦୌଡ଼ି ପାରିଲା ନାହିଁ, ରହିଯାଇଛି। ମା ମା ବୋଲି ଡାକୁଛି, କେମିତି ଜୀବନକୁ ବଞ୍ଚେଇବ? ଇଏ ତ ଦୁଗ୍ଧପୋଷ୍ୟ ଅଜ୍ଞାନ ମୃଗ ଶିଶୁ। ଇଏ ଶବର ଯୋଉ ଅନଉଥିଲା, ଧନୁତୀରଟାକୁ ବାହାର କଲା। ମୃଗୁଣୀ ତ ଚାଲି ଯାଇଛି, ତଥାପି ସୁଯୋଗ ପାଇଛି, ଶାବକ ହେଲେ ମଧ୍ୟ, ଛୋଟିଆ ମୃଗ ପିଲାଟେ ହେଲେ ମଧ୍ୟ ଆକୁ ଶିକାର କରିବି। ବିବେକ ଯଦିଓ ବାଧା ଦଉଛି, ତଥାପି ଚିନ୍ତା କଲା, ଆରେ ଇଏ ତ ହଉଛି ମୋର ଧର୍ମ। ମୋ ଘରେ ମୋ ପିଲାମାନେ ଉପାସ ଅଛନ୍ତି, ଭୋକ ଉପାସରେ ଆଉଟୁ ପାଉଟୁ ହଉଛନ୍ତି ଛୋଟ ଛୋଟ ପିଲା। ତେଣୁ ଧନୁତୀରଟାକୁ ବାହାର କରି ଯେତେବେଳେ ମାରିବାକୁ ଉଦ୍ୟତ ହେଲା, ଏପଟେ ଆସିଯାଉଛି, ଆହା, କେଡ଼େ ସୁନ୍ଦର କୋମଳ ଦୁଗ୍ଧପୋଷ୍ୟ ମୃଗ ଶିଶୁ। ମୋ ଶିଶୁକୁ ବଞ୍ଚେଇବା ପାଇଁ, ମୋ ପିଲାଙ୍କ ମୁଖରେ ଆହାର ଦେବା ପାଇଁ କେମିତି ବା ଏଇ ମୃଗ ଶିଶୁକୁ ମାରିପାରିବି? ତଥାପି ଆଜ୍ଞା କିଛି ସମୟ ଏ ଦୁଦୁଲ୍ୟମାନ ଅବସ୍ଥାରେ ରହିବା ସଙ୍ଗେ ସଙ୍ଗେ କାଳ ବିଳମ୍ବ ନ କରି ମୃଗ ଶାବକ ବା ମୃଗ ଶିଶୁଟି ଉପରକୁ ଲକ୍ଷ୍ୟ କରି ଶରସନ୍ଧାନ କରିଦେଇଛନ୍ତି। ଆହା, ସେ ମୃଗ ଶାବକ ନିକଟକୁ ଏ ଯେଉଁ ତୀରଟି ଯାଇଛି, ପୃଷ୍ଠ ଭାଗରେ ଯେତେବେଳେ ବିଦ୍ଧ ହେଇଯାଇଛି, ମା ମା ବୋଲି ଚିତ୍କାର କରି କାନ୍ଦି ଉଠୁଛି ମୃଗ ଶାବକ। ଆଖିରୁ ଧାର ଧାର ଲୋତକ ବହିବା ସଙ୍ଗେ ସଙ୍ଗେ ଶରାଘାତରେ ପୃଷ୍ଠ ଦେଶରେ ଯୋଉ ଶରାଘାତ ବାଜିଛି, ଧାର ଧାର ରକ୍ତ ବହି ଯାଉଛି। ନିଜକୁ ବଞ୍ଚେଇବା ପାଇଁ ଅଜ୍ଞାନ ମୃଗ ଶାବକ ସେଦିନ ଭୀତଗ୍ରସ୍ତ ହୋଇ ଏଣେ ତେଣେ ଭ୍ରମଣ କରି ଋଷିଙ୍କ ଆଶ୍ରମରେ ଯାଇ ପ୍ରବେଶ କରିଯାଇଛି। ସେଦିନ ଧ୍ୟାନରତ ଥିଲେ ଯେଉଁ ଋଷି ଜଣକ, ବ୍ରହ୍ମଜ୍ଞାନୀ ବେଦଭ୍ୟାସୀ ଋଷି ଜଣକ ଯେଉଁ ଧ୍ୟାନମଗ୍ନ ଥିଲେ, ଋଷିଙ୍କ କୋଳରେ ଯାଇ ଆଶ୍ରୟ ନେଇଛି ମୃଗର ଶାବକ। ଆଖି ଖୋଲିଗଲା ଋଷିଙ୍କର, ଦେଖିଲେ ଧାର ଧାର ରକ୍ତ ଧାର ବହି ଯାଉଛି। ମୃଗ ଶାବକ, ଛୋଟ ମୃଗ ଶାବକ କୋଳେଇ ନେଲା ଆଜ୍ଞା ମୃଗ ଶାବକ, ସଯତ୍ନରେ ଶରଟିକୁ ବାହାର କରିଦେଲେ। ଅନେକ ଉପଚାର କରି ତାର କ୍ଷତ ସ୍ଥାନରେ ଲଗେଇ ଦେଇଛନ୍ତି ଋଷି। ଜୀବେ ଦୟା ପରମ ଧର୍ମ, ଏ କଥାକୁ ଅବଗତ ହୋଇଥିଲେ ଋଷି। ତେଣୁ ଅନେକ ସେବା ଶୁଶ୍ରୂଷା କରି ଟିକେ ଆଶ୍ୱସ୍ତି ହେଇଛି, ମୃଗ ଶାବକଟି ବୋଧେ ବଞ୍ଚିଯିବ। ଏଇ କଥା ଚିନ୍ତା କରି ଆଶ୍ରମ ଭିତରେ ଅଛି ମୃଗ ଶାବକ। ଠିକ ଏଇ ସମୟରେ ଶବର ଏଣେ ତେଣେ ଭ୍ରମଣ କରି ସେ ମୃଗ ଶାବକକୁ ପାଇବା ଆଶାରେ ଦୌଡ଼ି ଦୌଡ଼ି ଖୋଜି ଖୋଜି ଯେଉଁ ଚାଲିଥିଲେ, ଦେଖିଲେ ହଠାତ୍ କି ତାଙ୍କର ଦୃଷ୍ଟିଗୋଚର ହେଲା, ସେ ଆଶ୍ରମ ଭିତରକୁ ବୋଧେ ମୃଗ ଶାବକଟି ଚାଲିଗଲା। କାଳ ବିଳମ୍ବ ନ କରି ଯାଇ ମୃଗ ଶାବକକୁ ପାଇବା ଉଦ୍ଦେଶ୍ୟରେ ଆଶ୍ରମ ଦ୍ୱାର ଦେଶରେ ଡାକ ଦେଲେ ସେଦିନ ଆଜ୍ଞା ଶବର, ଆହେ କିଏ ଅଛ ଆଶ୍ରମରେ, କିଏ ରହିଛ, ଉତ୍ତର ପ୍ରଦାନ କର, ମୃଗ ଶାବକଟି ବୋଧେ ଏଇ ଆଶ୍ରମ ଭିତରକୁ ଚାଲିଗଲା। ସେଦିନ ଋଷିଙ୍କ ନିକଟକେ ଋଷିଙ୍କୁ ଦର୍ଶନ କରି ଶବର ହାତ ଯୋଡ଼ି ପଚାରିଲା, ଆଜ୍ଞା ମୁଁ ଶିକାର କରିଥିଲି ମୃଗ ଶାବକଟି, ଦୌଡ଼ି ଦୌଡ଼ି ଏଇ ଦିଗକୁ ମୃଗ ଶାବକ ଆସିଥିଲା, କିନ୍ତୁ ତା ଦର୍ଶନ ମୁଁ ପାଉନାହିଁ। କହନ୍ତୁ ଋଷି, ଏ ଆଶ୍ରମ ଭିତରେ କଣ ମୋର ଶିକାର କରିଥିବା ଅର୍ଦ୍ଧମୃତ ମୃଗ ଶାବକଟି ଆସିଛି? ଧ୍ୟାନମଗ୍ନ ଋଷି ଜଣକ ଗୁରୁ ଗମ୍ଭୀର ହୋଇଗଲେ। ଋଷି ଜଣକ କଣ ଉତ୍ତର ଦେବେ? ଯଦି ସତ୍ୟ ପରିପ୍ରକାଶ କରୁଛନ୍ତି, ମୃଗ ଶାବକକୁ ନେଇଯିବ ଶବର, ଆଜି ବଦ୍ଧ କରିବ, ବିନାଶ କରିବ ମୃଗ ଶାବକକୁ। କଣ କରିବେ ଆଜ୍ଞା? ସତ୍ୟ କହିଲେ ଜଣେ ଜୀବର କୋଉ କୋଉ ସ୍ଥାନରେ ସତ୍ୟ ପରିପ୍ରକାଶ, ମିଥ୍ୟା ସତ୍ୟ ପରିବର୍ତ୍ତନରେ ଯଦି ମିଥ୍ୟା କୁହାଯାଏ ପୁଣ୍ୟ ଫଳ ଅର୍ଜନ ହୁଏ। ଋଷି ଅନେକ ଜ୍ଞାନର ଅଧିକାରୀ ହୋଇ ସେଦିନ ଚିନ୍ତା କଲେ। ଋଷି କହିଲେ ନା, କେମିତି ଭାବରେ ମୃଗ ଶାବକକୁ ଟେକି ଦେଇପାରିବି ମୁଁ ଶବର ହାତରେ? ମୋର ଶରଣାର୍ଥୀ ମୋ ନିକଟରେ ଯିଏ ଆଶ୍ରୟ ନେଇଛି ମୃଗ ଶାବକ। କହିଲେ ନାଇଁ ଆଜ୍ଞା, ମୃଗ ଶାବକ ମୋ ଆଶ୍ରମ ଭିତରକୁ ଆସିନା। ଏତିକି କଥା ଯେତେବେଳେ ପରିପ୍ରକାଶ କରିଛନ୍ତି, ଶବର ଫେରିଗଲା। ଋଷି ଦୁଦୁଲ୍ୟମାନ ଅବସ୍ଥାରେ ପଡ଼ିଗଲେ। ସତ୍ୟମେବ, ଯେଉଁ ସତ୍ୟକୁ ମୁଁ ଜୀବନରେ ଆଧାର କରି ପ୍ରାରମ୍ଭରୁ ମୋର ଜ୍ଞାନ ଉଦୟ ହେବା ଠାରୁ ଏଯାଏଁ ମୁଁ କୌଣସି ଦିନ ମିଥ୍ୟା ପରିପ୍ରକାଶ କରେ ନା, ଆଜି ମୁଁ କଣ କଲି? ମିଥ୍ୟାର ଆଶ୍ରୟ ନେଲି। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ତେଣୁ ଧ୍ୟାନମଗ୍ନ ହେଇଗଲେ ଋଷି, ମୁଁ ପ୍ରକୃତରେ ଠିକ କରିଛି ନା ଭୁଲ କରିଛି?
ଭାଗବତର ଜ୍ଞାନ କଥା ୟାର ସମାଧାନ ପାଇଁ, ପ୍ରକୃତ ତତ୍ତ୍ୱକୁ ଦର୍ଶନ କରିବା ପାଇଁ, ପ୍ରକୃତ ଜ୍ଞାନ ଉଦୟ ହେବା ପାଇଁ ଭାଗବତର ଆଶ୍ରୟ ନେଲେ ସେଦିନ ଋଷି। ହେଲେ ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ହେଲେ ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେଣୁ ସ୍ୱତନ୍ତ୍ର ବିଚାର ଭାଗବତର ଜ୍ଞାନ ଅନୁସାରେ ସେଦିନ ପରିପ୍ରକାଶ କଲେ ଋଷି। ମିଥ୍ୟା ପରିପ୍ରକାଶ କରି ସେଦିନ ପୁଣ୍ୟ ଫଳର ଅଧିକାରୀ ହେଲେ। କପଟ ମିଥ୍ୟା ର ଆଶ୍ରୟ ନେଇ ମଧ୍ୟ ପୁଣ୍ୟ ଫଳ ଅର୍ଜନ କରିଛନ୍ତି ଜଣକର ଜୀବନକୁ ବଞ୍ଚେଇ। ଯଦି ସେଇ ପରିପ୍ରେକ୍ଷୀରେ ସେଇ ସ୍ଥାନରେ ସତ୍ୟ ପରିପ୍ରକାଶ କରିଥାନ୍ତେ, ନିଶ୍ଚିତ ସେଦିନ ଜୀବ ହତ୍ୟା ଦୋଷ ଲାଗିବା ସଙ୍ଗେ ସଙ୍ଗେ ମହାପାପ ଭୋଗ କରିଥାନ୍ତେ ଋଷି। ତେଣୁ ଆପଣମାନଙ୍କ ଆଗରେ ଏ ସ୍ୱଳ୍ପ ସମୟର କଥାବସ୍ତୁ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ମୁଁ କଥା ରଖିଥିଲି, ଅନ୍ୟାୟ ମିଥ୍ୟା କପଟର ଆଶ୍ରୟ ନେଇ ମଧ୍ୟ ପୁଣ୍ୟ ଏବଂ ଧର୍ମ ଫଳ ଅର୍ଜନ କରିବା ସ୍ଥଳରେ ସତ୍ୟ ପରିପ୍ରକାଶ କଲେ ମିଥ୍ୟା ଏବଂ ଅଧର୍ମ ପ୍ରାପ୍ତ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ତେଣୁ କର୍ମଟି ଅଟେ ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ସ୍ୱଳ୍ପ ସମୟର କଥାବସ୍ତୁକୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରି ଏ କଥାବସ୍ତୁକୁ ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।